କାଟିବ
ସିନା କେତେ ଖାଲିରେ ପଳାଇଲେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆମେ ଆଜି ଫେରୁଛୁ ଆମ ଘରକୁ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ମିଷ୍ଟି ବି ପୁରା ରେଡ଼ି ହେଇଗଲା ଦେଖନ୍ତୁ। ଆଉ ମ୍ୟାଡ଼ାମ୍ ତ ଗାଧେଇ ସାରିଲେ, ମୁଁ ଗାଧେଇନି, କାହିଁ ମାନେ ବହୁତ ଥଣ୍ଡା ହେଉଛି ଏଠି। ଆଉ ଆମର ଡିପ୍ସି ବି ରେଡ଼ି ପୁରା, ଡିପ୍ସି ବି ପୁରା ରେଡ଼ି। ନେଇ ମାମା ରେଡ଼ି। ଗୁଡ୍ ମର୍ଣ୍ଣିଂ କହିଦିଅ। ମିଷ୍ଟି, ଗୁଡ୍ ମର୍ଣ୍ଣିଂ କହିଲ କି? କହିଦିଅ ଗୁଡ୍ ମର୍ଣ୍ଣିଂ।
ତମେ କହିଲ।
ହଁ, ଗୁଡ୍ ମର୍ଣ୍ଣିଂ।
ତମେ ଦି ଜଣ କହିଲ।
ହଁ, ତମକୁ କହିଦିଅ।
Good morning.
Good morning all of you.
କଥା। Good morning all of you.
ଆପଣମାନଙ୍କୁ ସମସ୍ତଙ୍କୁ ମିଷ୍ଟି ଗୁଡ୍ ମର୍ଣ୍ଣିଂ କହୁଛି। ଆଉ ଡିପ୍ସି, ତୁ ମାମା, ତୁ କହିଦେଲୁ good morning, good morning.
ମାମୁ।
Good morning friend କହିଦେବୁ ହେଲା। ଏ ମନେ ଅଛି ଆମ ଡିପ୍ସି ଯାକ।
ଗଲେ କଟ କଟ ହେଇଯିବି ନା।
ଆଉ ଭାଉଜ ପୁରା ସଜବାଜ କରୁଛନ୍ତି। ହଉ, ଚାଲନ୍ତୁ ଯିବା ରେଲୱେ ଷ୍ଟେସନ। ସମସ୍ତଙ୍କୁ ମିଶିଯିବା ଟିକେ ଟିକେ, ତାପରେ ପଳେଇଯିବା ରେଲୱେ ଷ୍ଟେସନ। ଚାଲନ୍ତୁ ଆମେ। ହଁ ଭାଇ, ଯାଉଛୁ, ବାଏ ବାଏ। ଆମେ ଚାଲିଲୁ ଆମ ଘରକୁ ଯାଉଛୁ ଏବେ। ମିଷ୍ଟି ହେଇକି ମୋର ଏକମାତ୍ର ସ୍ତ୍ରୀ ଆସୁଛନ୍ତି ପଛରେ ପଛରେ। ଆସ ଏ, ଜଲ୍ଦି ଜଲ୍ଦି ଆସୁନୁ ମିଷ୍ଟି, ଆସିପାରୁନୁ କି?
ଥଣ୍ଡାକୁ ଗୋଡ଼ ହାତ ବାହାରୁନି।
ରେଲୱେ ଷ୍ଟେସନ ପୁରା 500 ମିଟର ଭିତରେ, 500 ମିଟର ବି ହେବ ନାହିଁ, ଛୋଟ ପାଖାପାଖିରେ ଅଛି। ସେଥିପାଇଁ ଆମେ ଚାଲି ଚାଲି ପଳଉଛୁ ଆଜି, କାହାକୁ କାହିଁକି ହଇରାଣ କରିବୁ ବୋଲିକି। ମଜା ଲାଗୁଛି ଯିବା ପାଇଁ ସକାଳୁ ସକାଳୁ।
ମର୍ଣ୍ଣିଂ ୱାକ୍।
ମର୍ଣ୍ଣିଂ ୱାର୍କ କଲାବେଳେ ଲାଗୁଛି। ଇଏ ତ କହୁନ।
ବ୍ୟାଗ ଟିକେ ଧର ହେ।
ଫୁର ଫାର ଫୁର ଫାର କରି ସାଉଣ୍ଡ ଆଉଛି।
ଓହୋ।
ଡାଡି।
ହଁ ମାମା।
କେତେ ହାତ ଧର, ଦେଖ ହାତ ଥଣ୍ଡା।
ଓ, ହାତ ଥଣ୍ଡା ବୋଲି ଧରିବା ଦେଖେଇବା କଣ କିଲୋ ୟାର। ମୁଁ ଦିଟାରେ ମୋର ଇଏ ପଳେଇଲାଣି। ଆସ, କି ମନ୍ଦିର ଏଟା?
ଜୈନ ମନ୍ଦିର।
ଜୈନ ମନ୍ଦିର ଟିକେ ଦେଖିଦେବା ଆଜି ବି।
ଛୋଟ ଛୁଆ ବେଳେ ଖେଳୁଥିଲୁ।
ଜୈନ ମନ୍ଦିର ଟିକେ ଦେଖିଦେବା, ପାଖାପାଖି ପଳେଇ ଆସିଲୁ। ହେଲା ଜୈନ ମନ୍ଦିର, ମାନେ ତିବ୍ବତ ମାନଙ୍କର ମନ୍ଦିର ଏଇଟା। ଦେଖନ୍ତୁ, ଏ ତିବ୍ବତ ମାନଙ୍କ ମନ୍ଦିର ତ। ଚାଲନ୍ତୁ ଯିବା ରେଲୱେ ଷ୍ଟେସନ। ଚାଲ ମାମା, ଯିବା, ଚାଲ, ଟାଇମ୍ ହେଲାଣି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରେଲୱେ ଷ୍ଟେସନ। ଆଉ ଆମର 7ଟା ଅଧେରେ ଟ୍ରେନ୍ ଅଛି, ସେଥିପାଇଁ ଆମେ ଆସି ଏଇ ପହଞ୍ଚିଗଲୁ। ଆଉ ମିଷ୍ଟି ହେଇକି ଆଉ ତା ମମି ଯାଇଛନ୍ତି ଚା ହେଇକି ଆଉ ଆମର ଜଳଖିଆ ଆଣିବା ପାଇଁ। ଆଉ କ'ଣ ଆଣୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଫାଇନାଲି ବି ଆଙ୍କି ଦୁଇ ଲୋକ ବି ପଳେଇ ଆସିଲେଣି। ହଁ ମୋ ସ୍ୱାତି, ମିଷ୍ଟି, କ'ଣ କ'ଣ ମିଳିଲା ଲୋ? ଲଡ଼ୁ, ଲଡ଼ୁ ମିଠା ପୁଣି ମିଷ୍ଟିକି ମିଳିଲା ପୁଣି ସକାଳୁ ସକାଳୁ। କ'ଣ କ'ଣ ମିଳିଲା କହିଲା ଆଉଥରେ? ହଁ, ଲଡ଼ୁ, ମିକ୍ସଚର। ତ ମମି ଖୋଜୁଥିଲା। ଆଉ ଏପଟେ ମିକ୍ସଚର ଭଲ କରି ପିଲା କ'ଣ ଉକୁଣି କାଟୁଥିଲା।
ଚା।
ଆଉ କ'ଣ ଚା ବୋଲି ପାଣି ଦଉଛୁ ଦେଖ।
ଚା ଆଣିଛି। ହେଇଛି ଚା, ଏଇ ଚା।
ଓ ମ୍ୟାଡ଼ାମ ଚା ଧରିକି ପଳେଇ ଆସିଲେ। ସକାଳୁ ସକାଳୁଟା ବହୁତ ମଜା ଲାଗିବ। ଦେଖ, ଏଇ ପିଲାଟା କେପ୍ ଫେପ୍ କାଢି କେମିତି ରଙ୍ଗ କାଢୁଛି।
ରହିଛି ଦେଖ କେମିତି।
ଏଇ କାଟିବ ତାକୁ। ଦେଖୁନ କି ନଉଛି, କ'ଣ ଆଣିଛି ବୋଲି ଦେଖୁଛି ସେ ମୋବାଇଲ।
ମୁଁ ତାକୁ ଲଡୁ ଦେବିନି।
ହଁ।
ତାକୁ ଲଡୁ ଦେବିନି।
କ'ଣ ପାଇଁ?
ଏ ମା, ସକାଳୁ କିଣ୍ଡର ଜୟ ଖୋଜୁଛି ମୁଁ। କୋଉଠି କିଣ୍ଡର ଜୟ ଖୋଜିକି ଆଣିବି?
ତମକୁ ତ ଦେଇଥିଲି 200 ଟଙ୍କା।
200 ଟଙ୍କା ଦେଇଥିଲେ କିଣ୍ଡର ଜୟ ମିଳିବାର ଅଛି?
ସତ କଥା, 250 ଟଙ୍କା ଦେଇଥିଲି ଭାଉଜକୁ। 250 ବେ, 200 ବୋଲେ ହଁ ବୋଲୁଛ।
ମତେ ସେଇଟା ଜଣା ନାହିଁ।
ଆଉ କେଣ୍ଡର ଜୟ 40 ଟଙ୍କା ଆଉ ଅଛି।
ପଇସା ମୁଁ କେତେ
ମୋର ମୋବାଇଲଟା ଥିଲା, ଆଉ ପଇସା ତାରେ କାଢ଼ିଥାନ୍ତେ, ଗୁଗୁଲ ପେ କରିଥାନ୍ତେ। ଆଉ ଭାଉଜ ହଜିଯିବେ ବୋଲି ମୋବାଇଲଟା ମୁଁ ଧରିଥିଲି, ଦେଇଥିଲି। କାହିଁ ମାନେ ହଜିଗଲେ ବିଜାର ନା।
ମୋର ପିଲା ବେଳ ଯାକ ମୁଁ ହଜିଯିବି ନା, ତମେ ହଜିଯିବ ଚିନ୍ତା ସେଇଟା।
ନାଇଁ, ସତରେ ମୁଁ ଧର ଏଇଠି ନୂଆ, ଆଉ ମୁଁ ବି ଜାଣିନଥିଲି, ସେଥିପାଇଁ ଭାଉଜକୁ ଚା ପାଇଁ ପଠେଇଥିଲି। ମୁଁ କେବେ ପଠଉନି ଏଠି ଜିନିଷ ପତ୍ର ଜଗିକି।
ଦେଖ ଦେଖ ଦେଖ, କେମିତିକା ଲୋକ ନିଜେ ବସିକି ମିସ୍ତ୍ରୀକୁ ପଠଉଛନ୍ତି।
ଆଉ ତମକୁ ଏଠି ଯଦି ରେଲୱେ ଷ୍ଟେସନ କିଏ ଝିକି ଝିକି ନେଇଗଲେ?
ରେଲୱେ ଷ୍ଟେସନ କିଏ ଝିକି?
ତା ଇଏ ଅନଉଛି ଦେଖ, ସତରେ ଡରି ଯାଉ ଦେଖେ, ଡର ଲୋକ ତୋର ମା କିଏ ଝିକି ଝିକି ନେଇଗଲେ କ'ଣ କରିବା କହିଲୁ?
ମାନେ ଗାଈ ସାଙ୍ଗରେ ବାଛୁରୀ ପ୍ରିୟ।
ଡାଡି, ମୁଁ ଲଡୁ ଖାଇବି।
କ'ଣଟା?
ଲଡୁ।
ଦାନ୍ତ ଘଷୁଛୁ?
ଦାନ୍ତ ଘଷିଲି, ତମେ କରିଛ ପରା।
ହେଲେ ଏବେ ସକାଳୁ ସକାଳୁ ଲଡୁ ଖାଇବୁ?
ହଁ।
ମତେ ଖାଇଦଉନୁ।
ତମେ କଣ ଲଡୁ ଯେ ଖାଇବି?
ହଁ, ମୁଁ ଲଡୁ ଲ, ମୁଁ ଲଡୁ, ଲଡୁ ଗୋଟେ ଚକା ହେଇକି ଗୋଲ ହେଇକି ରହିଛି ଲଡୁ। ଆଉ କ'ଣ କରୁଛନ୍ତି ଏଇଠି?
ଚା ବେପାର।
ଚା ବେପାର କରୁଛି ମ୍ୟାଡ଼ାମ। ଚା କେତେ?
ବୁଲି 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 କରୁଛି ମୁଁ ଚା ବେପାର।
ହଁ, ଆଉ ବାଳ ବେପାର କେମିତି କହିଦେନୁ, ଚା ବେପାର କହିଦଉଛ। ମ୍ୟାଡ଼ାମ ଏବେ ଚା ବିଜନେସ୍ କରୁଛନ୍ତି ଏଠି ରେଲୱେ ଷ୍ଟେସନରେ ଚା ବିକୁଛନ୍ତି ଭାଉଜ।
ମୁଁ ଦିଟା ଚାକୁ ଚାରିଟା କରିଦେଲି।
ଦେଖ, ସେମିତିରେ ବେପାର ଚଲେଇଛନ୍ତି, ମାନେ ନିଜେ କରୁନାହାନ୍ତି, ବାହାରୁ କିଣିକି ଆଣି ବିକୁଛନ୍ତି।
କିଣି ଆଣିକି ମୁଁ 10 ଟଙ୍କାରେ କିଣିକି 20 ଟଙ୍କା ଲାଭ, ମାନେ 10 ଟଙ୍କା ହାତାହାତି ମୋର ଲାଭ। ଦେଖୁଛ କେମିତି ପାୱାର ମୋର।
ପାୱାର ଡଲ ଅଛି। ମିଷ୍ଟି ପଡିଯିବ ତ।
ନିଅ ତମ ଚା।
ନା, ଏଇଟା ତୋର, ଏଇଟା ତୋର, ଏଇଟା ତୋର ଗୋଟେ।
କଣ? ମୁଁ ନିଅ।
ମୋର।
ତୁ ବିକୁ, ତୁ ଆର ବିକୁଛୁ ମମି ସାଙ୍ଗରେ ମିଶିକି। ହଁ, କେତେ ଟଙ୍କା ଲାଗି ଚା? ଚା କେତେ ଲାଗି?
50 ଟଙ୍କା।
50 ଟଙ୍କା। ନାଇଁ, ଥାଉ, ତମର ଚା ଆମକୁ ଦରକାର ନାହିଁ। ତମ ଚା ଦରକାର ନାହିଁ, ତମେ ରଖିଦିଅ। କାହାକୁ? ତୋ କଥା ଶୁଣିକି ରହିଯିବ ନା କ'ଣ? ହଁ, ଟ୍ରେନ ରହ। ହଁ, ସାଉଣ୍ଡ ହଉଛି କି? ନାଇଁ, ଆଉ ଗୋଟେ ଯିବା ପାଇଁ ରହୁନି ବେଶୀ ରହୁନି। Super fast, super express ରହିଲା କି?
ତୋର କଥା ଶୁଣିଦେଲା।
କଥା ଶୁଣିଦେଲା ତୋର ଆଉ ନାଇଁ କି?
ବାପା, କେଡ଼େ ଲମ୍ବା ଟ୍ରେନ ରେ।
ହଇ ରେ, କେଡ଼େଟା।
1 2 3, ଏ ମିଷ୍ଟି।
ସେଠି ଯାଉନା, ସେଠି ଯାଉନା। ଟ୍ରେନ।
ଗଲା ଟ୍ରେନ।
ଟ୍ରେନ ଗଲା, ପଳେଇବା।
ହଁ, ପଳେଇବା।
ଫାଇନାଲି ଟ୍ରେନଟା ଛାଡ଼ିଦେଲାଣି। ଏବେ ଆମେ ହେଇ ବସିଛୁ ପାସେଞ୍ଜର ଟ୍ରେନରେ।
ଧୀରେ ଧୀରେ ଗଲା, ଏତେ ଜୋରେ ଯିବ।
ହଁ।
ଏତେ ଜୋର, ଏତେ ଜୋରେ ଯିବ।
ଏତେ ସ୍ପିଡରେ ଯିବ କି? ଧୀରେ ଧୀରେ ଯାଉଛି ଏବେ।
ସତରେ ଖାଲି ସାଉଣ୍ଡ।
କ'ଣ କ'ଣ?
ମୁଁ ଖାଲି ସାଉଣ୍ଡ କରୁଛି।
ହଁ।
ଚୁପ୍ ଚୁପ୍।
କ'ଣ?
ଗାଡ଼ି ଚୁପ୍ ଚୁପ୍।
ରେଳ ଗାଡ଼ି ଛୁକୁ ଛୁକୁ।
ଦେଖ, ଧୀରେ ଧୀରେ ଯାଉଛି, ଦେଖ।
ହଁ, ଧୀରେ ଧୀରେ ଯାଉଛି। ଏବେ ସ୍ପିଡ ଯିବ କି?
ଏବେ ସ୍ପିଡ।
ହଁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଟ୍ରେନରେ ଚଢ଼ିଗଲୁ।
ହଁ।
ଟ୍ରେନରେ ଚଢ଼ିଗଲୁ ଆମେ।
ହଁ।
ଆଉ ଟିକେ ଆମେ ଟିକେ ଥଣ୍ଡା ହବ, ଆମେ ଟିକେ ପଳେଇବୁ, ହାୟ ଲାଗିବ।
କ'ଣ?
ଆମେ କୁଆଡ଼େ ଯାଇଥିଲେ?
ଆମେ ବାଗବାହାରା। ଆଉ?
ଆମେ ମାମୁଁ ଘରେ ଯାଇଥିଲେ।
ମାମୁଁ ଘରେ ଯାଇଥିଲେ କି? ଏବେ କୁଆଡ଼େ ଯିବା କି?
ଏବେ ଆମେ ଗୁଣପୁର ଯିବା।
ଗୁଣପୁର ଯିବା, ଗୁଣପୁର।
ଆମେ ଟିକେ ପ୍ରିୟଙ୍କା ଦିଦି ଘରେ ଯିବୁ।
ହଁ।
ପ୍ରିୟଙ୍କା ଦିଦି।
ଯିବା କି ଖୁସି।
ଚାଲନ୍ତୁ ଦେଖିବା କଣ ହଉଛି।
ସତୀ, ଚାଲ ଦେଖିବା କ'ଣ ହଉଛି। ହେଲା।
ଡାଡି, ଗାଡ଼ି ପଞ୍ଚର ହେଇଗଲା କି?
କି ଗାଡ଼ି? ଟ୍ରେନ? ହଁ, ଟ୍ରେନ ପଞ୍ଚର ହେଇଗଲା। ଯା, ପଞ୍ଚର ପକେଇଦେବୁ ଯା। କି ହଉଛି ବୋଲେ ଟ୍ରେନ କେ ପଞ୍ଚର ହଉଛି।
ଦେବି।
ଯା, ଠେଲି ଦେ, ଯା, ପଛାଡ଼ି ଯାଇ ଠେଲି ଦେ।
ମୁଁ ତାକୁ ପକେଇଦେବି।
ପଞ୍ଚର ପକେଇଦବ ଯା, ପକା ଯା, ପଞ୍ଚର ପକା ଯା। ବାଇଆଣି।
ଶୁଣୁନ।
ହୁଲିକି ଯିବ କି? ଯା ଯା, ହୁଲିକି ଯା, ପଞ୍ଚର ପକେଇଦେ ଯା। ନା, ପମ୍ପ ମାର ଯା ଟ୍ରେନର ଚକରେ। ହଁ, ଯାଉଛି ସତୀ। ନାଇଁ ବେ, ପଡ଼ିଯିବୁ, ଯାଉନା ଗାଡ଼ି। କ'ଣ?
କୋଉ ଚାଉ ନାଇଁ କହୁଛ, କୋଉ ଚାଉ ନାଇଁ।
ଆଉ ତୁ ଟ୍ରେନରେ ପକେଇ ପମ୍ପ ମାରିବ କି ପଞ୍ଚର ହେଇଗଲେ? ନା, ପଞ୍ଚର ପକେଇବୁ?
ଆଉ ଥରେ ପଞ୍ଚର ପକେଇଦେବି।
ପଞ୍ଚର ପକେଇକି ପମ୍ପ ମାରିବୁ।
ସମସ୍ତଙ୍କୁ ମାଗିବି, ତାପରେ ଦେବେ।
ହଁ, ବାଇଆଣି, ଟ୍ରେନରେ କ'ଣ ପଞ୍ଚର ହେଇଗଲା? ଗାଡ଼ି ଯାଉନି ଟ୍ରେନ ବୋଲୁଛି। ହଁ, ଆଉ ତମେ ତ ସେଇ ଅବସ୍ଥା କରୁଛ। ଆଉ କ'ଣ ହେଲା ଲୋ? କେପ୍ କାଟି ଦଉଛି କି ବେଲେ ଟିପ୍ସ ବିଚାର କରୁଛୁ? ତୁ ପିନ୍ଧିବା, ତୁ ପିନ୍ଧିବା।
ମୁଁ ପିନ୍ଧି ପାରିବିନି।
ଡିପ୍ସି କେମିତି ବିଚାର କରୁଛି ଦେଖ। ଡିପ୍ସି, ଡିପ୍ସି ପୁରା ବିଚାର କରୁଛି ମିଷ୍ଟିକୁ ଟ୍ରେନ ଭିତରେ। ଆରେ, ଜାକି ଦେଲି, ସେ ଖେଳୁଛି ତା ସାଙ୍ଗରେ।
ବାଟେ ଚୁପି ଦଉଛି।
କାଟି ଭଲ ମିଷ୍ଟି।
କାଟ। ମୁଁ ବାପା ଲେଖିଲା ବେଳକୁ କେମିତି ବିଚାର କରୁଛ?
ଏ ବାପ ଲୋ, ଏ ଡିପ୍ସି, କାଇଁ ବିଚାର କରୁଛୁ ତୁ? ଏଞ୍ଜୟ ନେଇକି ଟ୍ରେନରେ ଗଲାବେଳକୁ ଫୁଲ୍ ଏଞ୍ଜୟ। ଏ ଓ। ଆରେ ଆରେ, ଦୁଷ୍ଟ ଦେଖ, ପାଟି ଭିତରେ ଆଗୁନି ବାହାରୁଛି ତାର। ଇଏ ପରମଟା ଟିକେ ଦୀପ୍ସିଟା ପରମଟା। ଏପରୁ ଆରମ୍ଭ କରିଦେଲେ ଯେ ଦୁଇ ଭଉଣୀ ଯାକ କେମିତି ଶୋଇছে ଦେଖ। ମିଷ୍ଟି ଶୋଇଛି, ଏପର୍ଯ୍ୟନ୍ତ ରାୟଗଡ଼ା ପଳେଇ ପହଞ୍ଚିଯିବ, କିନ୍ତୁ ଏ ଡିପ୍ସି ବି ଶୋଇଛି। ତାର ମା ଦେଖୁନ, 3-4 ଦିନ ହେଲା ନ ଶୋଇଲା, ଶୋଇ ପଡ଼ିଲା, ଏବେ ଉଠିକି ଅନେଇକି ରହିଛି। ହଁ, ଶୋଇବି ନା କ'ଣ ଶଳା, ମୁଁ ନାଇଟ୍ ୱାଚର ଭଳିଆ ଜଗିକି ରହିଛି ତମକୁ। ହଠାତ୍ କିଏ ବ୍ୟାଗ୍ କିଏ ବ୍ୟାଗ୍ ନେଇଯିବ, କିଏ କ'ଣ କରିବ ବୋଲି ମୁଁ ଡରିକି ଏଠି ଜଗିକି ରହିଛି।
ଜଗିବନି ଆଉ କିଏ ଜଗିବ? ଆମେ ସେଇ ଚିନ୍ତା ରହିବାର ଅଛି।
ହଁ, ରହିବାର ଅଛି ନା ରହିବାର।
ଆଉ ଶୋଇବି କି?
ହଁ, ଆଉ ଶୁଅ, ପଳେଇବୁ ସାଡ଼େ, ଇଏକୁ ପଳେଇବୁ, ବିଶାଖାପାଟଣା ପଳେଇବୁ, ସେଠି ବହି ଅନେଇକି ଚାରିଆଡ଼େ ମୁଁ ଓହ୍ଲେଇ ପଡ଼ିବି, ମା ଝିଅ ତିନି ଜଣ ଦେଖିକି ସିଆଡ଼େ।
ସି ବିଚ୍ରେ ବୁଲିବି ଯାଇକି।
ହଁ, ବୁଲ ବୁଲ। ଉଠି ପଡ଼ିଲା ଏବେ।
କୀର୍ତ୍ତନ କରୁଛି।
ହଁ, ଉଠି କୀର୍ତ୍ତନ କରୁଛି। ମିଷ୍ଟି ଏଠି ଦେଖିଲୁ, ମିଷ୍ଟି ବି ଉଠି ପଡ଼ିଲା, ପାଖାପାଖି ପଳେଇ ଆସିଲା। ମିଷ୍ଟି, ଗୁଡ୍ ମର୍ଣ୍ଣିଂ କହୁନୁ।
ଗୁଡ୍ ମର୍ଣ୍ଣିଂ କହିଲ।
ସକାଳୁ ମୁଁ ଗୁଡ୍ ମର୍ଣ୍ଣିଂ କହିଥିଲି ଗୋଟେ।
ଦେଖ, ଝିଅ ପାଟି କଲାନି, ଆମ ଟ୍ରେନ୍ ଗଲା, ସେ ଜାଣିଦେଲା।
ଜାଣିଦେଲା ଗୋଟେ।
କେମିତି ଜାଣିଲା?
ସେ ତା ଆସିଦେଲା, ତା ଆସିକି ଜାଣିଦେଲା।
ସେ ଜାଣିଗଲା।
ଫାଇନାଲି ଆମେ ପଳେଇ ଆସିଲୁ ରାୟଗଡ଼ା। ନାଇଁ ମାମା, କୋଉଠିକି ଆସିଲେ? କୋଉଠି କହିଦିଅ।
ରାୟଗଡ଼ା, ରାୟଗଡ଼ା।
ଆମେ ରାୟଗଡ଼ା ପହଞ୍ଚିଗଲୁ ଜଷ୍ଟ ଏବେ। ଏବେ ଯିବୁ ଗୁଣପୁର। ଚାଲନ୍ତୁ ଯିବା ଗୁଣପୁର। ହଁ, କ'ଣ ରହିବାର ପ୍ରପୋଜାଲ କ'ଣ ଅଛି ନା କ'ଣ? ଆମ୍ବ ଫୁଟି ଚାଲେ ସାର୍, ଆମେ ଫୁଟି କିଣିକି ଆଉଛୁ। କ'ଣ ଏଇଠିକି ମାକେ ଯା। ବା ପରେ ମିଶି। ଆଉ କାଲି କୁଆଡ଼େ ଯିବୁ ଲୋ? ହଁ।
ସିନା କେତେ ଖାଲିରେ ପଳାଇଲେ।
ପଳେଇଗଲା ତ ଟ୍ରେନ୍, ପଳେଇଲା ମିଶି ତ ଟ୍ରେନ୍ ପଳେଇଲା। ଝିକି ଝିକି ଆଣୁଛି ବ୍ୟାଗ୍। ହେଲୋ ହେଲୋ, ସେଟା ସେମିତି ନାଇଁ ଲୋ, ବ୍ୟାଗ୍ ଖରାପ କରିଦେବୁ। ଖାଲି ଷ୍ଟାଇଲରେ ଧରିଦେଲା ଇଏ ଭାଇଆଣୀ।
ନାମକୁ ମାତ୍ର।
ନାକୁ ଧରିଦେଲୁ ଖାଲି, ଆଉ ହେଲେ ପଡ଼ିଯିବୁ ଲୋ।
ଏପଟକୁ ଆ ତୁ, ଏପଟକୁ ଟ୍ରେନ୍ ଫ୍ରେନ୍ କେତେବେଳେ କୁଆଡ଼େ ଧାଇଁକିନା ପଳା।